ଜୟ ଜଗନ୍ନାଥ। ରାକେଶ ମୋର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଫାଇନାଲି ଆପଣମାନଙ୍କୁ ଆଜି କହି ରଖୁଛି ଯେ ଓଡ଼ିଶାର ପ୍ରାୟ 75-80 ଭାଗ ଲୋକ ଚାଷ ଓ ଚାଷ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରନ୍ତି। ଆଜି ସେଇ ବିଷୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଚାଷୀ ଭାଇମାନଙ୍କ ପ୍ରତି। ଫାଇନାଲ୍ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ କହିବାକୁ ଚାହୁଁଛି। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଆରମ୍ଭ କରିବା ଆଜିର ଟପିକ୍। ଭିଡ଼ିଓଟି ଟପିକ୍ଟି ହେଉଛି, ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଏଇଟା ହେଉଛି ଧାନ ଚାଷ ବା ଚାଷୀମାନଙ୍କ ପାଇଁ ଗୋଟେ ବୀମା କରାଯାଉଛି। ଅଗଷ୍ଟ 31 ତାରିଖ ତାର ହେଉଛି ଲାଷ୍ଟ ଡେଟ୍। ଆଉ ବର୍ତ୍ତମାନ ଯେହେତୁ ଆମର ଓଡ଼ିଶାରେ ଚାରୋଟି ପାଞ୍ଚଟି ଜିଲ୍ଲାରେ ବନ୍ୟା, ମାନେ ବନ୍ୟା ହେଇଯାଇଛି ଆଉ ଚାଷୀ ଭାଇମାନେ ସମସ୍ତଙ୍କର କ୍ଷତି ହେଇଯାଇଛି, ସେଇ ପରିପ୍ରେକ୍ଷୀରେ ରାଜ୍ୟ ସରକାର ତାକୁ ଆଉ ଟିକେ ସମୟସୀମା ବଢ଼େଇଛନ୍ତି। ଯେଉଁଟା ଅଗଷ୍ଟ 15 ଥିଲା ଲାଷ୍ଟ, ଆକୁ ଆଖି ଆଗରେ ରଖିକିରି ଅଗଷ୍ଟ 31 ତାରିଖ ଲାଷ୍ଟ ଡେଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ତାର ଡକୁମେଣ୍ଟ ହେଉଛି ଚାଷୀର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଆଉ ଚାଷ ଜମିର ପଟ୍ଟା ଆଉ ପାସପୋର୍ଟ ସାଇଜ୍ ଫଟୋ। ଏତିକି ନେଇ ଆପଣ ଜନସେବା କେନ୍ଦ୍ରରେ କରେଇ ନିଅନ୍ତୁ। ଏଇଟା ଅଗଷ୍ଟ 31 ତାରିଖ ଲାଷ୍ଟ ଡେଟ୍ ଅଛି, କାହିଁକିନା ଆଜି ବନ୍ୟା ଆସିଛି, କାଲି ବାତ୍ୟା ଆସିପାରେ ଆଉ ମରୁଡ଼ି ବି ଆସିପାରେ। କାହିଁକିନା ଓଡ଼ିଶା ହେଉଛି ଏକ ପ୍ରାକୃତିକ ବିପର୍ଯ୍ୟୟ ରାଜ୍ୟରେ ସାରା ଆମ ଦେଶରେ ପରିଗଣିତ ହୁଏ ଆମ ରାଜ୍ୟଟି। ସେଥିପାଇଁ ଆପଣ ଫସଲ ବୀମା କରେଇ ନିଅନ୍ତୁ। ଯାହା ବି କ୍ଷୟକ୍ଷତି ହେଲେ ଆପଣ ଫସଲ ବୀମାରେ ପଇସା ପାଇପାରିବେ। ଇଏ ଥିଲା ଚାଷୀ ଭାଇମାନଙ୍କ ପ୍ରତି ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। ରହିଲି, ଜୟ ଜଗନ୍ନାଥ, ନମସ୍କାର।